ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାଲିଘାଟକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ। ଗୋଲାମୁଣ୍ଡା ବ୍ଲକ ଫୋଣ୍ଡା ବାଲିଘାଟରେ ଅହରହ ବାଲି ଚାଲାଣ ଚାଲିଛି। ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଉଛି। ବାଲି ଚାଲାଣ ଦ୍ୱାରା ରାସ୍ତାଘାଟ ସବୁ କାଦୁଅ ସରସର ହୋଇ ରାସ୍ତା ମରଣଯନ୍ତା ପାଲଟି ଯାଇଛି। ଜନସାଧାରଣଙ୍କୁ ଯିବା ଆସିବାରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡୁଛି। ବାଲି ଚାଲାଣ ଏତେ ମାତ୍ରାରେ ଚାଲିଛି ଯେ ସରକାରୀ ରାଜକୋଷକୁ ଟଙ୍କା ଯାଉଛି ନା ବାଲି ମାଫିଆଙ୍କ ଦ୍ୱାରା ହଡ଼ପ ହେଉଛି, ଏପରି ଅନେକ ପ୍ରଶ୍ନ ଉଠୁଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗୋଟିଏ ରସିଦରେ ଦିନକୁ ଚାରିଥର ଲେଖାଏଁ ବାଲି ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଏନେଇ ଗୋଲାମୁଣ୍ଡା ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ ଅନେକ ଥର କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆପଣଙ୍କର ପରିଚୟ?
ମୋର ନାଁ ମଣ୍ଟୁ ସାହୁ। ମୁଁ ଗୋଟେ ଗୋଲାମୁଣ୍ଡା ବ୍ଲକର ସମାଜସେବୀ। ଆଜି ସାମ୍ବାଦିକ ଭାଇମାନଙ୍କର ସାଙ୍ଗରେ ଆମେ ଗୋଟେ ସମାଜସେବୀ ଆସିଥିଲୁ ଆଉ ଲୋକ ବି କେତେ ଆସିଥିଲେ, ଯାହାଦ୍ୱାରା କି ଆମର ଗୋଲାମୁଣ୍ଡା ବ୍ଲକରେ ଯେତେ ବାଲିଘାଟ ଅଛି, ବାଲିଘାଟରେ ବହୁତ ପରିମାଣରେ ଚୋରି ଚାଲାଣ ହେଉଛେ, ଯାହାଦ୍ୱାରା କି ରାଜସ୍ୱ ପଇସା ପୁରା ନଷ୍ଟ ହେଇଯାଉଛେ। ଯେନ୍ଟାକି ତହସିଲଦାର ପୁରା ଗୋଟେ ବାଲି ଗାଡ଼ି ଯଦି ଧରବେ ବେଲେ ଟ୍ରାକ୍ଟରକେ 7,000, ଏଇ ଟ୍ରାକ୍ଟରକେ 30,000 ଆରୁ ଟ୍ରକ୍କେ ଧରଲେ 7,000। ଏଇଟା କେମିତି ନିୟମ ଆଜ୍ଞା? କେନ୍ ସମ୍ବିଧାନରେ ଲେଖା ହେଇଛେ? ଏ ଭଳିଆ ତହସିଲଦାର କରୁଛନ୍। ତାର ଉପରେ କାର୍ଯ୍ୟାନୁଷ୍ଠାନ କଲେକ୍ଟର ମହାଶୟ, ଆଜି ଅତିରିକ୍ତ କଲେକ୍ଟରକେ ଆମେ ଭେଟିଥିଲୁ। ତାର ଉପରେ ଯଦି କିଛି ତର୍ଜମା ନାଇଁ ହେବା, ଗୋଲାମୁଣ୍ଡା ବ୍ଲକରେ ଭୟାବହ ଆନ୍ଦୋଳନ ହେବା, ସମାଜସେବୀ ଆଡ଼ୁ ଆରୁ ପବ୍ଲିକ ଆଡ଼ୁ ବି ହେବା, ଯେନ୍ଟାକି ତହସିଲଦାର ବହୁତ ପରିମାଣରେ ଆମର ଯେନ୍ଟାକି ରାଜସ୍ୱ ପଇସା ନିଜେ ଖାଇ ଦଉଛନ୍।
ଟ୍ରାକ୍ଟରକୁ 10ରୁ 15 ହଜାର ଜୋରିମାନା କରୁଥିବା ବେଳେ ହାଇବା ଗାଡ଼ିକୁ 10,000 ଟଙ୍କା ଜୋରିମାନା କରିବା କେତେ ଦୂର ଯୁକ୍ତିଯୁକ୍ତ? ତହସିଲଦାର ଓ ବାଲିଘାଟ ଲିଜ୍ଧାରୀ ମୋହନଲାଲ ପ୍ରଧାନଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ଥାଇପାରେ ବୋଲି ସନ୍ଦେହ ସୃଷ୍ଟି ହେଉଛି। ତେବେ ଏହି ଘଟଣାକୁ ନେଇ ଗତ 4/10/2021 ତାରିଖରେ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ବାଲିଘାଟ ପ୍ରସଙ୍ଗକୁ ନେଇ ଗୋଲାମୁଣ୍ଡା ସାମ୍ବାଦିକ ଗଣ ଓ ସ୍ଥାନୀୟ କେତେଜଣ ମିଶି ତଦନ୍ତ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ।
ନା, ରାଜେଶ କୁମାର ଖାନ ସୀମା।
ସାର୍, ଆପଣଙ୍କ ତ ଲୋକାଲ ଲୋକ।
ଏ ତ ବହୁତ ଥର ବାଇକ୍ ଦେଇ ସାରିଲି ନା। ବୁଝିଲେ କି ନାଇଁ? ସବୁ ବାଇକ୍ ଦେଲେ ହେଲେ କାଣା କର୍ମା? ଏଠି ପ୍ରଶାସନ ତ ପୁରା ଲିପ୍ତ ଅଛି। ବୁଝିଲେ କି? ତହସିଲଦାରକେ କହିଲେ ଫାଇନ୍ କରୁଛୁ, ଲେକିନ୍ ବଡ଼ ବଡ଼ ଗାଡ଼ି ଧରଲେ 5-10 ହଜାର, ଟ୍ରାକ୍ଟର ଧରଲେ 25-30 ହଜାର। ଆଜ ତହସିଲଦାର ନିଜେ କହୁଛନ୍, ରାସ୍ତା ଭାଙ୍ଗିଗଲେ ବି ଚଲବା, ରାସ୍ତା ଭାଙ୍ଗିଗଲେ ବି ଚଲବା, ବନାମା। ମାତ୍ର କେତେ ଅସୁବିଧା ହଉଛେ ସେ କିଛି ଜାଣିପାରବା। ରାତ ଦିନ ଚୋଲା ଚାଲାଣ ଚାଲିଛେ। ଗୋଟେ ଗୋଟେ ରିସିପ୍ଟରେ 5 ଦିନ 7 ଦିନ ଚଲଉଛନ୍ ବି, ସେଟା ବି ତହସିଲଦାର କହିଲେ କିଛି ଜନ ନେଇ ଶୁଣବାର୍। ଆର୍ଆଇକେ କହିଲେ ଆର୍ଆଇ ନିଜେ କହୁଛନ୍ ତାର୍ ତାଞ୍ଜିସ୍ ଅଛେ, ରାତ ଦିନ ଦ୍ୱାରବାର ପାୱାର ଅଛେ, ସେ ସବୁ କରିପାରବା ବୋଲିକରି ଏବର ବୋରଗୁଡ଼ା ଆର୍ଆଇ ନିଜେ କହୁଛନ୍। ଏଟା
ସାର୍, ବାଲିଟା କେଉଁ କେଉଁ ଜାଗାରେ ଯାଉଛି?
ଏ ବାଲି ତ ସବୁବେଳେ ଆନ୍ଧ୍ରା ଯାଉଛେ ଆର୍ ରାତ ସାରା ବି ଯାଉଛେ ଆଜ୍ଞା। ହାଇୱା ମାନେ ରାତି 10 ବଜେ ଲାଗୁଛେ। ଫଟୋ ବି ପଠେଇଦେଲେ ବି ସେ କିଛି ରେସ୍ପଣ୍ଡ ନାଇଁ ଦେବାର୍। ମୁଇଁ ଯେତେ ଥର ସେ ଲୋକକେ ଫଟୋ ପଠେଇଲେ ଦେଖମା, ହେଦେ ଏବେ ମାସ ବାଟୁଛେଁ, ଏବେ ଏଇ କାମ କରୁଛେଁ, ସେ କାମ କରି କରି ତହସିଲଦାର ଏନେ ତେନେ କରି କଥାକୁ ବହଳେଇ ଦଉଛନ୍।
ତ ଏ ବାବଦରେ କାଣା ପଦକ୍ଷେପ ନିଆଯିବ?
ଦେଖମା, ନେକ୍ସଟ ଆଗାମୀ ଦିନରେ ନାଇଁ ହେଲେ ବନ୍ଦ କର୍ମା, ରାସ୍ତା ରୋକ କର୍ମା, ନହେଲେ ଘାଟ ବନ୍ଦ କରିଦେମା।
ଏ ଅଭିଯୋଗଟା ଆପଣ କଲେକ୍ଟରକୁ ଦେଇଛନ୍?
ଏ ଅଭିଯୋଗ କଲେକ୍ଟର କହିଛନ୍, ତାର ତର୍ଜମା କର୍ମା ବୋଲି ସେ ରଖିଛନ୍। ଆମକେ ସେତ୍କି ଏଇଟା ଦେଇକରି ସେ କହି ସାରିଛନ୍। ଦେଖୁନ୍ ନେକ୍ସଟ କାଣା ହଉଛି।
ତେବେ ଅତିରିକ୍ତ ଜିଲ୍ଲାପାଳ କ'ଣ ତଦନ୍ତ କରୁଛନ୍ତି, ତାହାରି ଅପେକ୍ଷାରେ ସାମ୍ବାଦିକ ଗଣ ଓ ଅଞ୍ଚଳବାସୀ। କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।